ନୃଶଂସ ସାଜିଲା ନିଜ ଜନ୍ମ କଲା ପୁଅ। କେଇଟା ଟଙ୍କା ପାଇଁ ପିଟି ପିଟି ମାରିଦେଲା ମାକୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ରାଜକନିକା ଥାନା ଅଧୀନ ବଳରାମପୁର ପଞ୍ଚାୟତ ବାଦୁଲି ଗାଁରେ। ନବଘନ ତାଙ୍କ ସ୍ତ୍ରୀ ହୀରାମଣି ରାତିରେ ଶୋଇଥିବା ସମୟରେ ପୁଅ ବିଜୟ ଟଙ୍କା ପାଇଁ ଏକ ବାଉଁଶରେ ତାଙ୍କୁ ପିଟି ପିଟି ହତ୍ୟା କରିଛି। ଏନେଇ ଅଭିଯୋଗ କରିଛନ୍ତି ବାପା ନବଘନ। ତେବେ ଖବର ପାଇ ରାଜକନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଅଭିଯୁକ୍ତ ପୁଅ ବିଜୟକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ଅନ୍ୟପଟେ ଘଟଣାର 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଘର ଆଗରେ ପଡ଼ି ରହିଥିଲା ବୃଦ୍ଧା ମାର ଶବ। ଶବ ସତ୍କାର କରିବାକୁ କେହି ବି ପଡ଼ିଶା କିମ୍ବା ଗ୍ରାମବାସୀ ଆସିନଥିଲେ। ଶେଷରେ ଶବକୁ କାନ୍ଧ ଦେଇଥିଲେ ଉକ୍ତ ଅଞ୍ଚଳର ସାମାଜିକ କର୍ମୀମାନେ। ଏହାପରେ ହୋଇଥିଲା ଶବ ସତ୍କାର।
ମୁଁ ତ ରାତିରେ ଶୋଇଥିଲି, ମୁଁ କ'ଣ କହିପାରିବି? ସାନ ବାଡ଼େଇଛି ଆଉ ବାଡ଼େଇବ କି ଆଉ?
କ'ଣ ତାଙ୍କର ପାରିବାରିକ ସମସ୍ୟା ବେଳୁ ଲାଗିକି ରହିଛି। ଇଏ ମଦ ପିଇ ଦେଇକି ଆସିକି ବାଡ଼ାବାଡ଼ି କରୁଛି କାହାକୁ? ମାଆକୁ। ପୁଅ ମାଆକୁ ବାଡ଼େଇ ମାରେ, ୟାକୁ ବି ବାଡ଼େଇ ମାରେ, ହାଉଲ ମାଉଲ ହୁଅନ୍ତି। ଇଏ କଥାରେ ଏଙ୍କର ଇଏ ହେଉଛି ସବୁଦିନିଆ କାମ ମଦୁଆଙ୍କର। ତେଣୁ ଗାଁ ବାଲା କେହି ଏଥିରେ ହସ୍ତକ୍ଷେପ କରନ୍ତି ନାହିଁ। ଗାଁ ବାଲା ହସ୍ତକ୍ଷେପ କଲେ ଗାଁ ବାଲାଙ୍କର ଉପରଧ ରଖିବେ ନାହିଁ, କଥା ରଖିବେ ନାହିଁ। କାହିଁକି ସେ ବିଷୟରେ ମୁଣ୍ଡ ଖେଳିବାକୁ ଯିବେ? ଆମେ ବି ଭାଇ ହିସାବରେ ବି ତା ଭିତରେ ମୁଣ୍ଡ ଖେଳିବୁ ନା। ଏଇ ସକାଳେ ମୋ ପୁଅ ଯାଇକି କହିଲା, ମୁଁ ଜାଣିନି, ମୁଁ ଶୋଇଥିଲି ଘରେ। କହିଲା, ବାପା, ବଡ଼ମା ମରିଗଲା। ମୁଁ କାହିଁକିରି? କହିଲା, ତାକୁ ବିଜୁ ବାଡ଼େଇ ବାଡ଼େଇ ମାରିଦେଇଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।